ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ ଆମେ ଆଲୋଚନା କରିବା 2023 ମସିହା ଅଗଷ୍ଟ ମାସରେ ମୀନ ରାଶିର ଫଳାଫଳ କିପରି ରହିବ। ଆସନ୍ତୁ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ସେ ବିଷୟରେ ସର୍ବପ୍ରଥମେ ଜାଣିନେବା। ମାସ ଆରମ୍ଭରୁ ରବିଙ୍କର ଚଳନ ଆପଣଙ୍କ ରାଶିଠାରୁ ପଞ୍ଚମ ସ୍ଥାନରେ ରହିବ। ମାସର ଦ୍ୱିତୀୟାର୍ଦ୍ଧରେ 7 ତାରିଖ ଠାରୁ ରବି ଷଷ୍ଠ ସ୍ଥାନରେ ସ୍ୱସ୍ଥାନରେ ଚଳନ କରିବେ। ଆପଣଙ୍କର ରାଶିର ଅଧିପତି ବୃହସ୍ପତି ରାହୁଙ୍କ ସହିତ ଯୋଗ ହୋଇ ମାସ ସାରା ଦ୍ୱିତୀୟ ସ୍ଥାନରେ ଚଳନ କରିବେ। ଆପଣଙ୍କ ରାଶିଠାରୁ ଦ୍ୱାଦଶ ସ୍ଥାନରେ ଶନିଙ୍କର ଚଳନ ମାସ ସାରା ରହିବ ବକ୍ରି ଅବସ୍ଥାରେ। କେତୁ ମାସ ସାରା ଆପଣଙ୍କର ଅଷ୍ଟମ ସ୍ଥାନରେ ଚଳନ କରିବେ। ଶୁକ୍ର ମାସ ଆରମ୍ଭରୁ ଷଷ୍ଠ ସ୍ଥାନରେ ଚଳନ କରିବେ। 7 ତାରିଖ ଠାରୁ ବକ୍ରି ଅବସ୍ଥାରେ ସେ ଆପଣଙ୍କର ପଞ୍ଚମ ସ୍ଥାନରେ ଚଳନ କରିବେ। ମଙ୍ଗଳ ମାସ ଆରମ୍ଭରୁ ଷଷ୍ଠ ସ୍ଥାନରେ ଚଳନ କରିବେ ଏବଂ ମାସର ଦ୍ୱିତୀୟାର୍ଦ୍ଧରେ 18 ତାରିଖ ଠାରୁ ସେ ଆପଣଙ୍କର ସପ୍ତମ ସ୍ଥାନରେ ଚଳନ କରିବେ। ବୁଧ ମାସ ସାରା ଷଷ୍ଠ ସ୍ଥାନରେ ଚଳନ କରିବେ। 24 ତାରିଖ ଠାରୁ ବକ୍ରି ଷଷ୍ଠ ସ୍ଥାନରେ ରହିବେ। ଦର୍ଶକ ବନ୍ଧୁ, ଏ ମାସରେ ଅଧିକାଂଶ ଗ୍ରହ ପ୍ରାୟତଃ ଅଶୁଭରେ ରହୁଛନ୍ତି, କିଛି ଗ୍ରହ ଶୁଭରେ ରହିବେ। ବୃହସ୍ପତି ଆପଣଙ୍କର ରାଶିର ଅଧିପତି ଧନ ସ୍ଥାନରେ ମାସ ସାରା ଚଳନ କରିବେ, କିନ୍ତୁ ରାହୁ ଯୁକ୍ତ ହୋଇ ଗୁରୁଚଣ୍ଡାଳ ଯୋଗରେ ପୀଡ଼ିତ ହୋଇ ରହିଛନ୍ତି। ଏହି ସମୟରେ ରବିଙ୍କର ଅବସ୍ଥାନ ପଞ୍ଚମ ଓ ଷଷ୍ଠ ସ୍ଥାନରେ ରହିବ। ରବି କିଛି ଶୁଭ ଫଳ ଆପଣଙ୍କ ଜୀବନରେ ପ୍ରଦାନ କରିବେ। ଆପଣଙ୍କର ଭାଗ୍ୟାଧିପତି ମଙ୍ଗଳ ଷଷ୍ଠ ସପ୍ତମ ସ୍ଥାନରେ ଚଳନ କରିବେ। ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟର ସ୍ଥିତି କିପରି ରହିବ ଆସନ୍ତୁ ଜାଣିବା। ପାଦ ଗୋଡ଼ରେ ଯନ୍ତ୍ରଣା ଅନୁଭବ କରିବେ। ମୁଣ୍ଡ ଜନିତ ପୀଡ଼ା ସମୟ ସମୟ ଅନୁଭବ କରିବାର ସମ୍ଭାବନା ରହିଛି। ମାସ ସାରା ଦେହ ହାତ ବେଳେବେଳେ ଅଳସୁଆମି ଲାଗିବ। ସ୍ନାୟୁବିକ ଦୁର୍ବଳତା ମଧ୍ୟ ପରିଲକ୍ଷିତ କରିବେ। ରକ୍ତ ସମ୍ବନ୍ଧିତ ରୋଗ ବୃଦ୍ଧି ମାସର ପ୍ରଥମାର୍ଦ୍ଧରେ ଅଧିକ ରହିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ମାଆଙ୍କ ସ୍ୱାସ୍ଥ୍ୟ ହାନି ହେବାର ସମ୍ଭାବନା ରହୁଥିବାରୁ ତାଙ୍କ ଦେହ ପାର ଯତ୍ନ ଅଧିକ ନିଅନ୍ତୁ। ମାଆଙ୍କ ସହିତ ବେଳେବେଳେ ମତଭେଦ ବୃଦ୍ଧି ପାଇପାରେ। ଦର୍ଶକ ବନ୍ଧୁ, ଏ ମାସରେ ଗର୍ଭବତୀ ମହିଳାମାନଙ୍କ ପାଇଁ ସମୟ ସାମାନ୍ୟତମ ରହିବ। ସ୍ୱାସ୍ଥ୍ୟଜନିତ ସମସ୍ୟାରେ ମଧ୍ୟ ସେମାନେ ସାମାନ୍ୟତମ ପୀଡ଼ିତ ରହିପାରନ୍ତି। ସନ୍ତାନ ସୁଖ ମାସର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ନୂତନ ଗର୍ଭ ଯଦି ଧାରଣ କରିବା ପାଇଁ ଚାହୁଁଛନ୍ତି, ମାସର ଦ୍ୱିତୀୟାର୍ଦ୍ଧଟି ଆପଣଙ୍କ ପାଇଁ ସର୍ବୋତ୍ତମ ରହିବ। ଆସନ୍ତୁ ଜାଣିବା ଆର୍ଥିକ ସ୍ଥିତି, ଚାକିରି, କର୍ମମୟ ଜୀବନ, ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ। ଏ ମାସରେ ଅନେକ ପରିବର୍ତ୍ତନ ରହିଛି। ଏ ମାସରେ ଆପଣଙ୍କର ଆୟ ଭାବର ଗ୍ରହ ଯିଏକି ଶନି ବକ୍ରି ଅବସ୍ଥାରେ ଦ୍ୱାଦଶ ସ୍ଥାନରେ ଚଳନ କରୁଛନ୍ତି, ଯାହାଫଳରେ ରୋଜଗାର ବଢ଼ାଇବା ପାଇଁ ସର୍ବଦା ଆପଣ ଚେଷ୍ଟିତ ରହିବେ। ଧନ ସ୍ଥାନରେ ବୃହସ୍ପତିଙ୍କ ସହିତ ରାହୁଙ୍କର ଯୋଗ ରହିଛି। ଯେତିକି ରୋଜଗାର ଆସିବ, ବିଭିନ୍ନ ଦିଗରେ ବଡ଼ ବଡ଼ ଖର୍ଚ୍ଚ ବୃଦ୍ଧି ହେବାର ସମ୍ଭାବନା ଏ ରାହୁ ବଢ଼ାଇବେ। ଧନ ସଞ୍ଚୟକୁ ଅଧିକ ଗୁରୁତ୍ୱ ଦିଅନ୍ତୁ। ନିଜ ଭାଷାରେ ମଧ୍ୟ ନିୟନ୍ତ୍ରଣ କରିବା ଆବଶ୍ୟକ। ଶନି ଯେହେତୁ ବକ୍ରି ଅବସ୍ଥାରେ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଚଳନ କରୁଛନ୍ତି, ଆପଣ ଦୂର ସ୍ଥାନକୁ ଯାତ୍ରା କରି କୌଣସି ନୂଆ କାର୍ଯ୍ୟ ଆରମ୍ଭ କରି ସେଥିରୁ ମଧ୍ୟ ରୋଜଗାର କିଛି ପ୍ରାପ୍ତି କରିପାରନ୍ତି। ପୂର୍ବରୁ ଅଟକି ରହିଥିବା ବୈଦେଶିକ କାର୍ଯ୍ୟଗୁଡ଼ିକ ଧୀରେ ଧୀରେ ତ୍ୱରାନ୍ୱିତ ହେବାର ସମ୍ଭାବନା ରହିଛି। ପରିଶ୍ରମ ଦ୍ୱିଗୁଣା ରହିବ ରୋଜଗାର ଭଲ ପ୍ରାପ୍ତି କରିବା ପାଇଁ। ରାହୁଙ୍କ ସହିତ ବୃହସ୍ପତିଙ୍କର ଯୋଗ ଯେହେତୁ ଧନ ସ୍ଥାନରେ ରହୁଛି, ତେଣୁ ନିଜ ଖର୍ଚ୍ଚ ଉପରେ ନିୟନ୍ତ୍ରଣ କରିବା ଆବଶ୍ୟକ। ଯେହେତୁ ଆପଣଙ୍କର ପଞ୍ଚମ ସ୍ଥାନରେ ଶୁକ୍ରଙ୍କ ସହିତ ରବିଙ୍କର ଯୋଗ ରହିବ କିଛି ଦିନ ପର୍ଯ୍ୟନ୍ତ, ଆକସ୍ମିକ ଭାବେ କିଛି ରୋଜଗାର ସମୟ ସମୟ ବଢ଼ିବାର ସମ୍ଭାବନା ମଧ୍ୟ ରହିଛି। ଏହି ସମୟରେ କୋର୍ଟ ଇତ୍ୟାଦି କେସ୍ରୁ ବିଜୟ ହେବାର ସମ୍ଭାବନା ବଢ଼ିବ। ଶତ୍ରୁମାନେ ହେଲେ ମଧ୍ୟ ସେମାନେ ପରାସ୍ତ ହେବେ। ମଙ୍ଗଳଙ୍କର ଅବସ୍ଥାନ 7 ତାରିଖ ପର୍ଯ୍ୟନ୍ତ ଷଷ୍ଠରେ ରହିବ। ମାସର ଦ୍ୱିତୀୟାର୍ଦ୍ଧରେ ରବି ମଧ୍ୟ ଷଷ୍ଠରେ ରହୁଥିବାରୁ ଶତ୍ରୁ ହନ୍ତା ଯୋଗ ଗୁଡ଼ିକ ସୃଷ୍ଟି ହେବ, ଯାହାଫଳରେ ବିବାଦୀୟ ଘଟଣାରୁ ମୁକ୍ତି ପାଇବାର ସମ୍ଭାବନା ମଧ୍ୟ ରହିଛି। ମାସର ଦ୍ୱିତୀୟାର୍ଦ୍ଧରେ ରବି ଶୁଭରେ ରହୁଥିବାରୁ ଚାକିରି ବାକିରି କ୍ଷେତ୍ରରେ ସଫଳତାର ହାର ଅଧିକ ରହିବ। ବୃହସ୍ପତି ଯିଏକି କର୍ମଭାବର ଗ୍ରହ, ରାହୁଙ୍କ ସହିତ ଯୋଗ ହୋଇ ତାଙ୍କର ଦୃଷ୍ଟି ପ୍ରାୟତଃ ରବିଙ୍କୁ ପଡ଼ିବ। ସରକାରୀ ଚାକିରି କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ନୂତନ ଚାକିରି ବାକିରି କ୍ଷେତ୍ରରେ ଅଧିକ ସୁଯୋଗ ପ୍ରାପ୍ତି ହେବ। ଡେଲି ଇନକମ୍ କିଛି ବଢ଼ିବାର ସମ୍ଭାବନା ଏ ରବି ବଢ଼ାଇବେ। ଷଷ୍ଠ ସ୍ଥାନରେ ରବି ପ୍ରାୟତଃ ସରକାରୀ କ୍ଷେତ୍ରରେ ଅଧିକ ସୁଯୋଗ ଆପଣଙ୍କୁ ପ୍ରଦାନ କରିଥାନ୍ତି। ଏହି ସମୟରେ ଯେଉଁମାନେ ସରକାରୀ ଚାକିରି ପାଇଁ ଫର୍ମ ଇତ୍ୟାଦି ଆବେଦନ କରୁଛନ୍ତି, ସମୟ ଅନୁକୂଳ ରହିବ ମାସର ଦ୍ୱିତୀୟାର୍ଦ୍ଧରେ ଏବଂ ଆପଣଙ୍କର ଧାଁ ଦୌଡ଼ା ମଧ୍ୟ ଲାଗି ରହିବ ବିଭିନ୍ନ କ୍ଷେତ୍ରରେ। ରବିଙ୍କ ସହିତ ବୁଧଙ୍କର ଯୋଗ 7 ତାରିଖ ଠାରୁ ମାସ ଶେଷ ପର୍ଯ୍ୟନ୍ତ ଷଷ୍ଠ ସ୍ଥାନରେ ରହିବ। ବୁଧ ଯେହେତୁ ପାରିବାରିକ ସୁଖର ଗ୍ରହ, ଘର ପରିବାରକୁ ନେଇ ଅଶାନ୍ତି ବୃଦ୍ଧି ପାଇବ ଏବଂ ବେଳେବେଳେ କାର୍ଯ୍ୟକ୍ଷେତ୍ରରେ ଏହା ସମସ୍ୟା ଉପୁଜାଇ ପାରେ। ତେଣୁ ଆପଣ ନିଜ ଉପରେ ନିୟନ୍ତ୍ରଣ ରଖି ପ୍ରତ୍ୟେକ କାର୍ଯ୍ୟ କରିବେ। ଏହି ସମୟରେ ଘରେ ଯେତିକି ଆପଣଙ୍କୁ ଭଲ ନ ଲାଗିବ, ଘର ବାହାର ଜୀବନ ଆପଣଙ୍କୁ ଅଧିକ ସୁଖପ୍ରଦ ରହିବ। ଭଡ଼ା ଘର ଇତ୍ୟାଦି ଅଚାନକ ଆପଣ ପରିବର୍ତ୍ତନ କରିପାରନ୍ତି କିମ୍ବା କିଛି ମନମାଳିନ୍ୟ ଭଡ଼ାଟିଆଙ୍କ ସହିତ ହେବାର ସମ୍ଭାବନା ଏହି ସମୟରେ ରହିଛି। ଦର୍ଶକ ବନ୍ଧୁ, ଚାଷବାସ କର୍ମକ୍ଷେତ୍ରରେ ସାମାନ୍ୟ ଅଧିକ ପରିଶ୍ରମ ଲାଗି ରହିବ। କର୍ମସଂସ୍ଥାନ ହଠାତ୍ ପରିବର୍ତ୍ତନ କରିବାର ସୁଯୋଗ ମଧ୍ୟ ଏ ମାସରେ ରହିବ। ଯେହେତୁ ମଙ୍ଗଳ ଆପଣଙ୍କର ସପ୍ତମ ସ୍ଥାନରେ 18 ତାରିଖ ଠାରୁ ଚଳନ କରିବେ, ଆପଣଙ୍କର ନବମ ଭାବର ଗ୍ରହ ଦୂର ସ୍ଥାନକୁ ଯାତ୍ରାର ସୁଖ ମାସର ଦ୍ୱିତୀୟାର୍ଦ୍ଧରେ ଅଧିକ ପ୍ରାପ୍ତି ହେବାର ଯୋଗ ରହିଛି। ଛୋଟ ଛୋଟ ସ୍ଥାନକୁ ମଧ୍ୟ ଅଧିକ ଯାତ୍ରାର ସୁଖ ଆପଣଙ୍କୁ ଏ ମାସରେ ପ୍ରାପ୍ତି ହେବ। ଶରୀରର ଯତ୍ନ ଅଧିକ ନେବେ। ନିଜ ରାଗ ଅହଙ୍କାର ଉପରେ ଆପଣଙ୍କର ନିୟନ୍ତ୍ରଣ ରହିବା ଆବଶ୍ୟକ। ଆସନ୍ତୁ ଜାଣିବା ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ। ପାର୍ଟନରସିପ୍ରେ ବ୍ୟବସାୟ ବାଣିଜ୍ୟ ଗୁଡ଼ିକ ଆରମ୍ଭ କରନ୍ତୁ ନାହିଁ, ସମୟ ଅନୁକୂଳ ରହିବ ନାହିଁ। ବୁଧ ପ୍ରାୟତଃ ଅଶୁଭରେ ରହୁଥିବାରୁ ବ୍ୟବସାୟ ବାଣିଜ୍ୟରେ ଅପଡାଉନ୍ ଲାଗି ରହିବ। ଏ ମାସଟି ଚାକିରି ବାକିରି କ୍ଷେତ୍ର ପାଇଁ ଭଲ ରହିବ, ବ୍ୟବସାୟ ବାଣିଜ୍ୟ ପାଇଁ ସେତେ ଭଲ ରହିବ ନାହିଁ। ବ୍ୟବସାୟ ବାଣିଜ୍ୟରେ ପ୍ରାୟତଃ ଆର୍ଥିକ କ୍ଷେତ୍ର ମଧ୍ୟମ ଧରଣର ରହିବ। ବହୁତ ପରିଶ୍ରମ ଆପଣ କରିବେ ରୋଜଗାର ପ୍ରାପ୍ତି କରିବା ପାଇଁ। ଅଧିକ ନିବେଶ ବ୍ୟବସାୟ ବାଣିଜ୍ୟରେ ଏହି ସମୟରେ କରନ୍ତୁ ନାହିଁ। ଆସନ୍ତୁ ଜାଣିବା ଏ ମାସରେ ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ପଞ୍ଚମ ସ୍ଥାନରେ ଶୁକ୍ରଙ୍କ ଚଳନ ସହିତ ରବିଙ୍କର ଚଳନ ରହିବ। ବିଦ୍ୟାର୍ଥୀମାନେ ପ୍ରାୟତଃ ମିଶ୍ରିତ ଶୁଭ ଫଳ ପ୍ରାପ୍ତି କରିବେ। ଆର୍ଟ୍ସର ଛାତ୍ରଛାତ୍ରୀମାନେ ଭଲ ସଫଳତା ପ୍ରାପ୍ତି କରିବେ। କଳା, ସଙ୍ଗୀତ, ନୃତ୍ୟ କ୍ଷେତ୍ରରେ ପ୍ରାୟତଃ ସଫଳତାର ହାର ଅଧିକ ରହିବାର ସମ୍ଭାବନା ରହିଛି। ଏ ମାସରେ ଅନେକ ପରିବର୍ତ୍ତନ ରହିଛି ବିଦ୍ୟାର୍ଥୀମାନଙ୍କ ଜୀବନରେ। କମ୍ପିଟେଟିଭ୍ ଏକ୍ଜାମ୍ କ୍ଷେତ୍ରରେ ବିଦ୍ୟାର୍ଥୀମାନେ ମାସର ଦ୍ୱିତୀୟାର୍ଦ୍ଧରେ ଅଧିକ ସଫଳତା ପ୍ରାପ୍ତି କରିବେ। ରବିଙ୍କର ଅବସ୍ଥାନ ଷଷ୍ଠ ସ୍ଥାନରେ ରହୁଥିବାରୁ ବିଦ୍ୟାର୍ଥୀମାନେ ପରିଶ୍ରମ ଅନୁଯାୟୀ ସଫଳତା ପ୍ରାପ୍ତି କରିବେ, କିନ୍ତୁ ମାନସିକ ସ୍ତର ବେଳେବେଳେ ଭଲ ରହିବ ନାହିଁ। ନିଜ ଉପରେ ଅଧିକ ବିଶ୍ୱାସ ରଖି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ, ଆପଣ ମଧ୍ୟ ବିଦ୍ୟା କ୍ଷେତ୍ରରେ ଅଗ୍ରଗତି କରିପାରିବେ। ଦର୍ଶକ ବନ୍ଧୁ, ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ ଆସନ୍ତୁ ଜାଣିବା। ସପ୍ତମ ସ୍ଥାନରେ ମଙ୍ଗଳଙ୍କର ଚଳନ ରହିବ। ସପ୍ତମାଧିପତି ବୁଧ ପ୍ରାୟତଃ ଷଷ୍ଠ ସ୍ଥାନରେ ଚଳନ କରୁଥିବାରୁ ଜୀବନସାଥୀଙ୍କ ସହିତ ମନମାଳିନ୍ୟ ଉପୁଜିପାରେ। ମାସର ଦ୍ୱିତୀୟାର୍ଦ୍ଧରେ ମଙ୍ଗଳଙ୍କର ଚଳନ ଯେହେତୁ ଆପଣଙ୍କର ସପ୍ତମ ସ୍ଥାନରେ ରହିବ, ତେଣୁ ରକ୍ତଚାପ ସମ୍ବନ୍ଧିତ ସମସ୍ୟା ଗୁଡ଼ିକ ବଢ଼ିବାର ସମ୍ଭାବନା ରହିଛି ଆପଣଙ୍କର ଜୀବନସାଥୀଙ୍କ ପାଖରେ। ଏବଂ ଯେଉଁମାନଙ୍କର ମଙ୍ଗଳ ଦୋଷ ରହିଛି, ମାସର ଦ୍ୱିତୀୟାର୍ଦ୍ଧଟି ଅଧିକ ସାବଧାନତା ଅବଲମ୍ବନ କରିବେ। ଜୀବନସାଥୀଙ୍କ ସହିତ କିଛି ମତଭେଦ, ବିବାଦ ଉପୁଜିବାର ସମ୍ଭାବନା ଏହା ବଢ଼ାଇବ। ଦର୍ଶକ ବନ୍ଧୁ, ପାରିବାରିକ ଜୀବନ ଯଦି ଦେଖିବା, ପ୍ରାୟତଃ ବୁଧ ଅଶୁଭରେ ରହୁଥିବାରୁ ପାରିବାରିକ ସମସ୍ୟା ବଢ଼ିବ। ଘର ପରିବାରକୁ ନେଇ ଅସ୍ଥିରତା ଆପଣ ପ୍ରାପ୍ତି କରିବେ। ଘରେ ପ୍ରାୟତଃ ଶାନ୍ତି ସବୁ ସମୟରେ ଆପଣ ପ୍ରାପ୍ତି ନ କରିପାରନ୍ତି। ଲଭ୍ ଲାଇଫ୍ର ସ୍ଥିତି କ'ଣ ରହିଛି ଆସନ୍ତୁ ଜାଣିବା। ପଞ୍ଚମ ସ୍ଥାନରେ ଶୁକ୍ରଙ୍କର ଚଳନ 7 ତାରିଖ ଠାରୁ ରହୁଥିବାରୁ ଆପଣ ଯଦି କାହାକୁ ପ୍ରପୋଜ ଇତ୍ୟାଦି କରିବା ପାଇଁ ଚାହୁଁଛନ୍ତି, 7 ତାରିଖ ପରଠାରୁ କିଛିଟା ଶୁଭ ଫଳ ପ୍ରାପ୍ତି କରିବେ। କିନ୍ତୁ ବୁଧ ପ୍ରାୟତଃ ଷଷ୍ଠ ସ୍ଥାନରେ ଆପଣଙ୍କର ସପ୍ତମ ଭାବର ଗ୍ରହ ରହୁଥିବାରୁ ମିଶ୍ରିତ ସୁଖ ଦୁଃଖ ପ୍ରାୟତଃ ପ୍ରାପ୍ତି ହେବ। ବେଳେବେଳେ ଆପଣଙ୍କର ପାର୍ଟନର ଆପଣଙ୍କୁ ଧୋକା ମଧ୍ୟ ଦେବାର ସମ୍ଭାବନା ଏହା ବଢ଼ାଇବ। ତେଣୁ ସତର୍କ ରହି କାହାକୁ ପ୍ରପୋଜ ଏହି ସମୟରେ କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଭାଗ୍ୟାଧିପତି ମଙ୍ଗଳ ପ୍ରାୟତଃ ମାସ ସାରା ସମ୍ପୂର୍ଣ୍ଣ ରୂପେ ଶୁଭ ଫଳ ଗୁଡ଼ିକ ଆପଣଙ୍କ ଜୀବନରେ ପ୍ରଦାନ କରିବେ ନାହିଁ। ତେଣୁ ଭାଗ୍ୟ ଭରସାରେ ନ ବସି ପ୍ରତ୍ୟେକ କାର୍ଯ୍ୟ ଗୁଡ଼ିକ କରିବା ପାଇଁ ଚେଷ୍ଟା କରନ୍ତୁ। ହନୁମାନଙ୍କର ଉପାସନା କରନ୍ତୁ, ଚାଳିଶା ପାଠ କରନ୍ତୁ, ସୁନ୍ଦରାକାଣ୍ଡ ଇତ୍ୟାଦି ପାଠ କରନ୍ତୁ। ବୁଧ ମଧ୍ୟ ମାସ ସାରା ଅଶୁଭରେ ରହୁଥିବାରୁ ଶ୍ରୀ ଗଣେଶଙ୍କର ଉପାସନା କରିବା ସହିତ ଓಂ ଗଂ ଗଣପତାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ବିଷ୍ଣୁ ସହସ୍ରନାମ ପାଠ କିମ୍ବା ଶ୍ରବଣ କରନ୍ତୁ। 108 ଗୋଟି ତୁଳସୀ ଆପଣ ଜଗନ୍ନାଥଙ୍କ ମନ୍ଦିରରେ ପ୍ରତ୍ୟେକ ବୁଧବାର ଦିନ ଅର୍ପଣ କରନ୍ତୁ କିମ୍ବା ଶାଳଗ୍ରାମରେ ଅର୍ପଣ କଲେ ଶୁଭତ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ମୀନ ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।